ନମସ୍ତେ, ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ନମସ୍ତେ। ଆଜି ଆମେ ପାଠ କରିବାକୁ ଯାଉଛେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର କାହାଣୀ ଓ ଗଳ୍ପ ବିଭାଗରୁ ଦ୍ୱିତୀୟ ଗଳ୍ପ ବା କାହାଣୀ, ଯାହାର ଲେଖକ ହେଉଛନ୍ତି ଗୋଦାଵରୀଶ ମହାପାତ୍ର ଏବଂ ସେହି ଲେଖାଟି ହେଉଛି ଏ ମଣିଷକୁ ପଥର କଲା କିଏ? ତ ପାଠ୍ୟ ପ୍ରସଙ୍ଗ ଭିତରକୁ ପ୍ରବେଶ କରିବା ପୂର୍ବରୁ ଜାଣି ରଖିବା, ଆଜିର ଲେଖକ ଆମର ଗୋଦାଵରୀଶ ମହାପାତ୍ର। ଆଜି ଆମେ କାହିଁକି ପାଠ କରୁଛେ? ଆଜି ହେଉଛି ଅକ୍ଟୋବର 1। ସେଦିନ ବି ଥିଲା ଏହି ଅକ୍ଟୋବର 1, 1898 ମସିହା, ଯେଉଁଦିନ ଆମର ଲେଖକଙ୍କ ଜନ୍ମ ହୋଇଥିଲା ଆଜିର ଦିନରେ ତାଙ୍କର, ଏବଂ 1965 ମସିହା ନଭେମ୍ବର 25 ତାରିଖରେ ସେ ଇହଲୀଳା ସମ୍ବରଣ କରିଥିଲେ। ତ ତାଙ୍କ ଜନ୍ମ ଦିବସକୁ ଭିତ୍ତି କରି ଆମେ ଆଜିର ସାହିତ୍ୟ ସାଧନା ଗୋଦାଵରୀଶ ମହାପାତ୍ରଙ୍କ ଲେଖନୀରୁ। ତ ବିଷୟବସ୍ତୁକୁ ବିଶେଷ ଭାବରେ ପ୍ରବେଶ କରିବା ପୂର୍ବରୁ ଲେଖକ ପରିଚୟ ଜାଣିନେବା। ଗୋଦାଵରୀଶ ମହାପାତ୍ର ଏକାଧାରରେ ଜଣେ ଦେଶପ୍ରେମୀ ସୁସାହିତ୍ୟିକ ଥିଲେ। ତ ସେ ଜଣେ ଦେଶପ୍ରେମୀ ଥିଲେ ଏବଂ ସୁସାହିତ୍ୟିକ, ଏ ଦୁଇଟି ଗୁଣକୁ ଆମେ ତାଙ୍କ ପାଖରୁ ସହଜରେ ଦେଖିପାରିବା। ଏକାଧାରରେ ମାନେ ସେ ଜଣେ ହିଁ ଗୋଟିଏ ଥରରେ। ଏବେ ଦେଖ, ଜଣେ ଦେଶପ୍ରେମୀ ହେଇଥିଲେ ସାହିତ୍ୟିକ ହେଇନଥିବ, ଜଣେ ସାହିତ୍ୟିକ ହେଇଥିଲେ ଦେଶପ୍ରେମୀ ହୋଇନଥାଇପାରେ, କିନ୍ତୁ ଏ ଏକାଧାରରେ ଗୋଟିଏ ଥରରେ ତାଙ୍କର ଏଇ ଦୁଇଟି ଗୁଣ ପରିଭାଷିତ ହେଉଥିଲା ତାଙ୍କ ଜୀବନରୁ। କବିତା, ଗଳ୍ପ, ଉପନ୍ୟାସ ରଚନାରେ ସେ ସ୍ୱତନ୍ତ୍ର ମର୍ଯ୍ୟାଦାର ଅଧିକାରୀ ଥିଲେ। ଅର୍ଥାତ୍ ସେ ଏଇସବୁକୁ ମଧ୍ୟ ଆମ ଜୀବନରେ ପ୍ରସ୍ତୁତ କରିଛନ୍ତି ସାହିତ୍ୟ ଆଧାରରେ। ତ ଦେଖିବା, ଆମେ କେତେ ଜଣଙ୍କୁ କବି ହିସାବରେ ଜାଣିଛେ, କେତେ ଜଣଙ୍କୁ ଗାଳ୍ପିକ ହିସାବରେ ଜାଣିଛେ, କେତେ ଜଣଙ୍କୁ ଔପନ୍ୟାସିକ ହିସାବରେ ଜାଣିଛେ, କିନ୍ତୁ ସେ ଏଇଭଳି ସବୁଯାକ କାମରେ ବା ସେ ଏସବୁର ଅଧିକାରୀ ଥିଲେ। ସମାଜର ସାଧାରଣ ବର୍ଗର ଚରିତ୍ର ସଂଗ୍ରହ କରି, ସାଧାରଣ ବର୍ଗରେ କିଛି ଗୋଟେ ଚରିତ୍ର ଅଛି, ତାକୁ ସଂଗ୍ରହ କରିବେ। ଚରିତ୍ର ମାନେ ଯାହା ବିଷୟରେ ଆମେ ବର୍ଣ୍ଣନା କରିପାରିବା। ସେ ନଗଣ୍ୟ ହୋଇ ମଧ୍ୟ ସାଧାରଣ ଘଟଣାଟିକୁ ଅସାଧାରଣ ଭାବରେ ଉପସ୍ଥାପନା କରିବା ତାଙ୍କର ବିଶେଷତ୍ୱ। କେମିତି ତାହା ମଧ୍ୟ ଏହି ପାଠ ଆଧାରରେ ଆମେ ଜାଣିପାରିବା। ତ ତାଙ୍କ ଗଳ୍ପ ଗୁଡ଼ିକରେ ମାନବିକ ସମ୍ବେଦନଶୀଳତା ସହ ସମାଜ ସଚେତନତା ଓ ସଂସ୍କାର ପ୍ରୟାସ ପରିଲକ୍ଷିତ ହୁଏ। ଆଜି ହେଉଛି ଅକ୍ଟୋବର 1। ଆଜି ହେଉଛି ଉତ୍କଳର ବିଦ୍ୟାସାଗର, ନାଁ ହେଉଛି ଶ୍ରୀବତ୍ସ ପଣ୍ଡା, ତାଙ୍କର ଜନ୍ମଦିନ। ଆଜି ତାଙ୍କର 154 ତମ ଜନ୍ମଦିନ। ଆମେ ପ୍ରତିବର୍ଷ ସେଇ କାମ ପାଇଁ ଓଡ଼ିଶାର ପ୍ରଥମ ଆର୍ଯ୍ୟ ସମାଜର ମୂଳଦୁଆ ଯେଉଁଠୁ ପଡ଼ିଥିଲା ତନରଡ଼ା, ଭଞ୍ଜନଗର ନିକଟସ୍ଥ ତନରଡ଼ା, ଆଜି ମଧ୍ୟ ସେଇଠି ଅନେକ କାର୍ଯ୍ୟକ୍ରମ ହେଉଛି। ତ ଆମେ ଆଜି ସେଇଠି ଅନୁପସ୍ଥିତ ରହିଲୁ, ଅନ୍ୟ କିଛି କାର୍ଯ୍ୟକ୍ରମ ଥିଲା। ତ ଯାହା ବି ହଉ, ସେଇଭଳି ସେ ଥିଲେ ଗୋଟେ ସଂସ୍କାରକ। ଏ ଗଞ୍ଜାମ ମାଟିରେ ଆଜି ଯଦି ବିଶେଷ ସଂସ୍କାର, ବୈଦିକ ସଂସ୍କାର ବଞ୍ଚି ରହିଛି ବା ଓଡ଼ିଶାରେ ଯଦି କିଏ ତା'ର ପ୍ରଥମ ସଞ୍ଚାଳକ ଅଟନ୍ତି, ଯିଏ ବେଦର ବାର୍ତ୍ତାକୁ ମହର୍ଷି ଦୟାନନ୍ଦଙ୍କ ଦ୍ୱାରା ପ୍ରେରିତ ହୋଇ ପ୍ରଥମେ ଓଡ଼ିଶା ଉତ୍କଳ ମାଟିରେ ଜଣାଇଥିଲେ, ସେ ହେଉଛନ୍ତି ଶ୍ରୀବତ୍ସ ପଣ୍ଡା, ଆମର ଗୌରବ। ତ ଆଜି ତାଙ୍କର ଜନ୍ମଦିନ, ତେଣୁ ଆଜିର ଏହି ଆମର ସାହିତ୍ୟ ଅଞ୍ଜଳି ତାଙ୍କ ପାଇଁ ମଧ୍ୟ ସମର୍ପିତ। ଏବଂ ଆଜି ହେଉଛି ଗୋଦାଵରୀଶ ମହାପାତ୍ରଙ୍କ ଜନ୍ମଦିନ। ତ ଉଭୟର ଏକ ସଂଯୋଗୀକୃତ ଉଚ୍ଛ୍ୱାସ ଆମ ମଧ୍ୟରେ ଅନେକ ପ୍ରକାରର ସାହିତ୍ୟିକ ଭାବଧାରାକୁ ଅନେକ ପ୍ରକାରରେ, ଅନେକ ପରିମାଣରେ ବଢ଼େଇ ଦେଉଛି। ତ ସେ ସଂସ୍କାରକ ମଧ୍ୟ, ସଂସ୍କାର ମଧ୍ୟ ପ୍ରୟାସ ପରିଲକ୍ଷିତ ହୁଏ। ସଂସ୍କାର ମାନେ ଠିକ୍ କେମିତି ସମାଜରେ କ'ଣ କରିବା ଯୋଗ୍ୟ। ଯେମିତି ଆଜି ଜଣଙ୍କ ପିଲାଙ୍କର ନାମକରଣ ସଂସ୍କାର ହେଲା। ଆମ ଜୀବନରେ 16ଟି ସଂସ୍କାର ରହିଛି, ଯାହା ତୁମକୁ ସ୍କ୍ରିନ୍ରେ ମଧ୍ୟ ଦେଖାଇ ଦିଆଯିବ।
ତୁମେ ଦେଖିବ 16 ଗୋଟି ସଂସ୍କାର କ'ଣ? ଅନ୍ତିମ ସଂସ୍କାର ହେଉଛି ମୃତ୍ୟୁ ପରେ ଯେଉଁ ଦାହ ସଂସ୍କାର। ସେମିତି ଜନ୍ମ ପୂର୍ବରୁ ମଧ୍ୟ 3ଟି ସଂସ୍କାର କରାଯାଏ। ଶରୀର ଥିଲାବେଳେ 12ଟି ସଂସ୍କାର କରାଯାଏ, ମୃତ୍ୟୁ ପରେ ଗୋଟିଏ ସଂସ୍କାର। ଏଇଭଳି 16 ଗୋଟି ସଂସ୍କାର ଦ୍ୱାରା ମାନବ ଜୀବନ ସଫଳତାକୁ ପ୍ରାପ୍ତ କରେ। ଏହା ହେଉଛି ଭାରତୀୟ ଋଷି ମନୀଷୀ, ଯାହାଙ୍କୁ ବୈଜ୍ଞାନିକ ବୋଲି କୁହାଯାଏ ସେଇ କାଳର, ସେମାନଙ୍କ ଦ୍ୱାରା ମାନବ ଜୀବନକୁ କିପରି ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ତାହାର ଏକ ପ୍ରୟାସ। ତ ଗୋଟିଏ ଗୋଟିଏ ସିଡ଼ି, ଏମିତି 16 ଗୋଟି ସିଡ଼ି। 16 ହେଉଛି ପୂର୍ଣ୍ଣତାର ଅଙ୍କ। ଚନ୍ଦ୍ର ପାଖରେ କଳା କେତୋଟି ଅଛି? କଳା ମାନେ ଅଂଶ କେତୋଟି? 16 ଗୋଟି, ହଁ ନା ନାହିଁ? କେମିତି? 15 ଗୋଟି ପଞ୍ଚଦଶ ତିଥିକୁ ନେଇକରି, ଆଉ ଗୋଟିଏ ତିଥି ହେଉଛି ଅମାବାସ୍ୟା। ତ 15 1 16। ତ ଏଇଭଳି ତ 16 ସଂଖ୍ୟା ମଧ୍ୟ ପରିପୂର୍ଣ୍ଣତାର। ଯାହା ବି ହଉ, ସଂସ୍କାର ବିଷୟରେ କିଛି ପଦ କୁହାଗଲା। ବର୍ତ୍ତମାନ ପୁଣି ଥରେ ଫେରି ଆସିବା କାହା ପାଠଧାରାକୁ। ସେ ନିଆଁ ଖୁଣ୍ଟା ପତ୍ରିକାର ସମ୍ପାଦନା କରି ସାମାଜିକ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ତାଙ୍କର ଇଏ ହେଉଛି ଗୋଟେ ପ୍ରସିଦ୍ଧ ଲେଖା ନିଆଁ ଖୁଣ୍ଟା। ନିଆଁ ଖୁଣ୍ଟାର ଅର୍ଥ ବୁଝୁଛ ନା ନାହିଁ? ନିଆଁ ଲାଗିଥିବ ଆଗରେ, ଖୁଣ୍ଟା ଭଳିଆ ତାକୁ ଆମେ ବ୍ୟବହାର କରିପାରିବା, ଖେଞ୍ଚିଲା ଭଳିଆ। ଆଉ ଯିଏ ଯଦି ଠିକ୍ ହେଉନଥିବ ବୋଲେ ସେମିତି କଥା ଗୁଡ଼ିକ କେତେ ଜଣଙ୍କର ମଧ୍ୟ ନିଆଁ ଖୁଣ୍ଟା ମାରିଲା ଭଳି ଲାଗୁଥିବ। ଏଇଭଳି ବ୍ୟଙ୍ଗ ଏବଂ ସମାଜକୁ ସଂସ୍କାର କରିବା ଉଦ୍ଦେଶ୍ୟରେ ନିଆଁ ଖୁଣ୍ଟା ହେଉଛି ଏକ ଲେଖା ତାଙ୍କର। ତାଙ୍କ ସାହିତ୍ୟ ସୃଷ୍ଟି ଗୁଡ଼ିକ ମଧ୍ୟରେ କଣ୍ଟା ଓ ଫୁଲ, ଉଠ କଙ୍କାଳ, ନୀଳ ମାଷ୍ଟରାଣୀ ଓ ମୁଁ ଦିନେ ମନ୍ତ୍ରୀ ଥିଲି ଗ୍ରନ୍ଥ ଅତ୍ୟନ୍ତ ଲୋକପ୍ରିୟ। ଆଶ୍ଚର୍ଯ୍ୟ କଥା ହେଉଛି, ତୁମେ ଏଇ ନାଁ ଗୁଡ଼ିକୁ ମଧ୍ୟ ଟିକେ ବିଶ୍ଳେଷଣ କଲେ ତୁମେ ନିଶ୍ଚିତ ଭାବେ ଏଇଭଳି ପାଠକ ମାନେ ଏଇଭଳି ଲେଖା ଗୁଡ଼ିକୁ ଆଉ ଟିକେ ପଢ଼ିବା ପାଇଁ ତୁମ ମନରେ ଆଶା ସଞ୍ଚରି ଉଠିବ। ତ ଉଠ କଙ୍କାଳ ଆଗ କାଳରେ ମାନେ ଆମେ ପଢ଼ିଲା ବେଳକୁ ଇଏ ଦ୍ୱାଦଶ ଶ୍ରେଣୀରେ ଥିଲା। ଅତ୍ୟନ୍ତ କିଭଳି ଭାବରେ ସେ ସମାଜକୁ ଆହ୍ୱାନ ଦେଇଛନ୍ତି, ହଁ, ପଢ଼ିବା ଯୋଗ୍ୟ, ଅତି ସୁନ୍ଦର। ତୁମମାନଙ୍କୁ ଇଏ ବିଶେଷ ଅଭିରୁଚି ପ୍ରଦର୍ଶନ କରି ଆମେ ତୁମକୁ ଏକ ପ୍ରକାରର ଆହ୍ୱାନ କରୁଛୁ। ବର୍ତ୍ତମାନ ଦଶହରା ଛୁଟି ଆସୁଛି, ଏ ଛୁଟିରେ ତୁମେ ଉଠ କଙ୍କାଳ କବିତାଟିକୁ ପଢ଼ି ଏହାର ଆବୃତ୍ତି କରି ଏକ ଅଙ୍କ ପ୍ରସ୍ତୁତ କର, ଯାହାକୁ ଆମେ ଭିଡ଼ିଓ କରି ସମସ୍ତଙ୍କ ଆଗରେ ଉପସ୍ଥାପନା କରିବା। ତ ଠିକ୍ ଅଛି, ଆରମ୍ଭ କରିବା। ଏହାର ବିଶେଷ ଭାବରେ ତ ବିଷୟବସ୍ତୁକୁ ଆମ ଆଗରେ ରଖାଯାଇ ନାହିଁ, କିନ୍ତୁ ନିଶ୍ଚିତ ରୂପେ ଆମେ ବୁଝିପାରିବା ମାନବିକ ସମ୍ବେଦନଶୀଳତା, ଅର୍ଥାତ୍ ଅନ୍ୟର ବେଦନାକୁ ଦେଖି ଆମର ଯେମିତି ସମଭାବ, ସହାନୁଭୂତି ପ୍ରଦର୍ଶନ କରିବା, ସମାଜର ସଚେତନତା କେମିତି ଅଭିବୃଦ୍ଧି କରିବା, ତାହା ହିଁ ଏହି ପାଠର ବିଷୟବସ୍ତୁ ଅଟେ। ତ ନିଶ୍ଚିତ ରୂପେ ଏ ମଣିଷକୁ ପଥର କଲା କିଏ, କିଛି ତ ଭାବ ଆମ ହୃଦୟରେ ସୃଷ୍ଟି ହେଉଛି। ତ ଅର୍ଥାତ୍ ମନୁଷ୍ୟର ଭାବ ଆଜି ପଥରବତ୍ ହୋଇଯାଇଛି। ପଥର ବୋଲେ କ'ଣ ସେ ଭିତରେ ଦିଶୁଥିବା ପଥର ଭଳି ହେଇଯାଇଛି କି ନାହିଁ? କିଛି ଗୋଟେ ସେଭଳି ତାର ଭାବ ହେଇଯାଇଛି। ତା ବିଷୟରେ ଆମେ ଆରମ୍ଭ କରିବା ପାଠ। ତ ଇତିମଧ୍ୟରେ ଆମେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ନିୟୋଜିତ କଲେ ନିଜକୁ, ଆଉ ତାହା ମଧ୍ୟ ନିଶ୍ଚିତ ରୂପେ ଆମର ଏହି ପ୍ରସଙ୍ଗ ଅନୁରୂପ ହିଁ କାର୍ଯ୍ୟ। ଏକ ପ୍ରକାରର ପ୍ରସଙ୍ଗର ବିଷୟବସ୍ତୁ ସେଇ କାମକୁ ପ୍ରୋତ୍ସାହିତ କରୁଛି। ତ ଆରମ୍ଭ କରିବା ପାଠକୁ। ଧ୍ୟାନମଗ୍ନ ଋଷି ପରି କେତେ ଯୁଗରୁ ସେ ପାହାଡ଼ଟା ଠିଆ ହୋଇଛି, ତାର ଇତିହାସ କେହି ଜାଣନ୍ତି ନାହିଁ। ଋଷି ଏବଂ ଧ୍ୟାନମଗ୍ନ, ଏ ହେଉଛି ବିଶେଷ ଆମେ ଗୁରୁତ୍ୱ ଦେବା ଶବ୍ଦ ଏହି ବାକ୍ୟର। କ'ଣ କୁହାଗଲା? ଋଷି ଧ୍ୟାନ କରନ୍ତି, ସେହିଭଳି ଧ୍ୟାନ କଲା ବେଳେ ହଲଚଲ ନ ହେବା, ସ୍ଥିର। ତ ସେଇ ସ୍ଥିର ଗୁଣକୁ ନେଇ ଏହାକୁ ଆରୋପିତ କରାଯାଇଛି କାହା ଉପରେ? ଗୋଟିଏ ପାହାଡ଼ ଉପରେ। ପାହାଡ଼ର ଅନ୍ୟ ନାମ ଭୂଧର, ମହିସ୍ଥାନ, ଅଚଳ, ଏଇଭଳି ଅନେକ ନାଁ ରହିଛି, ଗିରି। ହଁ, ତ ସେମିତି ପାହାଡ଼ଟି ଅଚଳ ଯେଉଁ ରହିଛି କାହା ଭଳି? ଧ୍ୟାନମଗ୍ନ ଋଷି ଭଳି। ତାର ଇତିହାସ କେହି ଜାଣନ୍ତି ନାହିଁ। କେବେ ପ୍ରଥମେ ପାହାଡ଼ ଉପରେ ପଥର ଜମାଟ ବାନ୍ଧିଲା, କେବେ ପ୍ରଥମେ ତାର ତରୁଲତା ଦେହରେ ଶ୍ୟାମଳ ପତ୍ର ଦେଖାଦେଲା, ଫୁଲ ଫୁଟି ହସିଲା, ସେ କଥା ମଧ୍ୟ କେହି କହିପାରିବେ ନାହିଁ। ସେ ଭିତରେ ବଣଜନ୍ତୁ ବସା ବାନ୍ଧି ରହିଲେ, ପକ୍ଷୀ ଗୀତ ଗାଇଲେ, ବର୍ଷା ତାର କପାଳ ଧୋଇଦେଲା, ସୂର୍ଯ୍ୟ ଚନ୍ଦ୍ର ତାରା କେତେବେଳେ କେତେ ବେଶ ତାକୁ ପିନ୍ଧାଇ ଦେଲେ, ସେ କଥା ପାହାଡ଼ କେବଳ ଜାଣେ। ଇତିମଧ୍ୟରେ ଆମର ପ୍ରଥମ ଅନୁଚ୍ଛେଦ ସମାପ୍ତ ହୋଇଛି। ଆଶା ସମସ୍ତେ ନିଶ୍ଚିତ ଏହାର ସାଧାରଣ ଭାବକୁ ବୁଝିପାରୁଥିବା। କିନ୍ତୁ ଏତେ ଯେଉଁ ପ୍ରସଙ୍ଗ ରଖାଗଲା, ତାହାକୁ ବାକ୍ୟ ସଂକ୍ଷେପଣ, ତ ଭାବକୁ ମଧ୍ୟ ସଂକ୍ଷେପ କରିକି, ଅର୍ଥାତ୍ ଅଳ୍ପରେ ଯେତେବେଳେ ଆମେ କହିବା, କ'ଣ ହେବ ନା ତ କାହିଁ କେତେ ଯୁଗରୁ ଏଇ ଯେଉଁ ପାହାଡ଼ଟିରେ ଏତେ ପରିବର୍ତ୍ତନ ହୋଇ ଆସିଛି, ତାହା କାହାକୁ ମଧ୍ୟ ଜଣା ନାହିଁ। କେବଳ ପାହାଡ଼ ହିଁ ସେ କଥାକୁ ଜାଣେ। ଏଇଠି ବି ମୁଁ ଟିକେ ବଢ଼େଇ ଦେଲି ଯେ ଆହୁରି କ୍ଷୁଦ୍ର କରିପାରିବା ଯେ ଅନେକ ପରିବର୍ତ୍ତନକୁ ଧରିଥିବା ଏହି ପାହାଡ଼ଟିର ଇତିହାସ କେବଳ ସେ ଜଣେ ହିଁ ଜାଣେ। ଏମିତି ଅନେକ ପ୍ରକାରରେ ଛୋଟ କରିପାରିବା, କିନ୍ତୁ ତାହାକୁ ଭାବ ଦେଇ ଧ୍ୟାନମଗ୍ନ ଋଷି। ଇଏ ହେଉଛି ସାହିତ୍ୟର ପ୍ରଭାବ, ଯାହା ପିଲାମାନଙ୍କୁ ଶିଖେଇ ଦିଆଯାଉଛି କିଭଳି ଭାବରେ ବର୍ଣ୍ଣନା କରିବା ଆବଶ୍ୟକ। ମୁଁ ଗୋଟିଏ ଧାଡ଼ିରେ କହିଦେଲି, ସେମିତି 6 ଧାଡ଼ି ଦେଇଛି, ତ ବୁଝିପାରୁଛ ନା ନାହିଁ? ଯେମିତି ଯେତେବେଳେ ଏମିତି ଅଳ୍ପରେ ତୁମେ ଲେଖିନେବ, ତ ସେତେବେଳେ କିଭଳି ଭାବରେ ବର୍ଣ୍ଣନା କରାଯାଇପାରିବ, ଏ ଗୁଣ ମଧ୍ୟ ତୁମ ଭିତରେ ରହିଯିବ। ତ ତୁମେ ଏ କଥାକୁ ମଧ୍ୟ ଶିଖିବା ଆବଶ୍ୟକ। ତ କିଭଳି ଭାବରେ ଗୋଟିଏ ଧାଡ଼ିକୁ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି ଲେଖକ। ତ ଏହି ହେଉଛି ମଧୁପୁରଗଡ଼ ପାହାଡ଼ର ଅତି ଗୋପନୀୟ କଥା। ଗୋପନୀୟ, ଲୁଚେଇ ରଖିବା ଯୋଗ୍ୟ, ତାକୁ ଗୋପନୀୟ। ତ ମଧୁପୁରଗଡ଼ ଏକ ଗାଁର ନାମକୁ ଉଲ୍ଲେଖ କରାଯାଇଛି, ସେ ପାଖରେ ଥିବା ପାହାଡ଼ର ଏଇ କଥା। ଏ କଥା କେହି ଜାଣିନାହାନ୍ତି କି କେହି ଜାଣିପାରିବେ ନାହିଁ ମଧ୍ୟ। କ'ଣ ଜାଣିପାରିବେ ନାହିଁ? ଯେ ତା ପାଖରେ କି କି ପ୍ରକାରର ପରିବର୍ତ୍ତନ ଆସିଛି। ବର୍ଷା ଆସିଲେ ସିଏ ଗୋଟିଏ ପ୍ରକାରର ତାର କପାଳକୁ ଧୋଇଦେବା, ଅର୍ଥାତ୍ ତାକୁ ମଥା ଉପର ଆଡ଼ରୁ ପାଣି ପଡ଼ି ସେଇଠି ବିଭିନ୍ନ ପ୍ରକାରର ସ୍ୱଚ୍ଛତାକୁ ବିକଶିତ କରାଇବା, ଏବଂ ଶୀତ ଆସିଲେ ଗଛ ଗୁଡ଼ିକ ଥୁଣ୍ଟା ହେଇଯାଇ କଣ୍ଟା ଭଳି କେବଳ ଦିଶିବା, ଏବଂ ବସନ୍ତ ଆସିଲେ ପୂର୍ଣ୍ଣତଃ ଶ୍ୟାମଳିମାରେ ଝଲସି ଉଠିବା, ପୁଣି ଖରାଦିନେ ନିଆଁ ଲାଗିଯିବା ବେଳେବେଳେ, ତ ପୋଡ଼ୁ ଚାଷ ମଧ୍ୟ ପୋଡ଼ୁ କଳା ଦିଶିବା। ତ ଏହାକୁ ବିଭିନ୍ନ ପ୍ରକାର ବେଶ ସହିତ ତୁଳନା କରି ମଧ୍ୟ ବର୍ଣ୍ଣନା କରିଛନ୍ତି। ତ ଏସବୁ କଥା, କିନ୍ତୁ ଏ କଥାକୁ ବୋଧେ ପୂର୍ଣ୍ଣତଃ କେହି ଜାଣନ୍ତି ନାହିଁ, କାରଣ ସମସ୍ତେ ତାପରେ ହିଁ ଆସିଛନ୍ତି। ହଁ ନା ନାହିଁ? ପ୍ରକୃତିର ବିକାଶ କର୍ମରେ ପ୍ରଥମେ ପ୍ରକୃତି ନିର୍ମିତ ହେଲା, ତାପରେ ଆମେ ସମସ୍ତେ ଆସିଲେ ନା। ତ ବୁଝିବା ଆବଶ୍ୟକ। ତ କ'ଣ ହେଲା? ଏହାପରେ ଯାହା ଘଟିଲା ତାହା ହିଁ କୁହାଯାଇଛି। ଅର୍ଥାତ୍ ଏ ସମସ୍ତ ପରିବର୍ତ୍ତନ ଆଗରୁ ହେଇସାରିଥିଲା। ନିଶ୍ଚିତ ରୂପେ ଆମେ ଭୂଗୋଳରେ ମଧ୍ୟ ପଢ଼ିଥିଲେ, ପ୍ରଥମେ ପାହାଡ଼ ଗୁଡ଼ିକ କିପରି ତିଆରି ହେଲା ଏବଂ କିଭଳି ଭାବରେ ଭୂମିରେ ପରିବର୍ତ୍ତନ ମଧ୍ୟ ହୋଇଛି। ସେସବୁ ତ ଅନ୍ୟ ବିଷୟ, କିନ୍ତୁ ଏଇଠି ତା ପରବର୍ତ୍ତୀ ବିଷୟ ଯାହାକି ସାହିତ୍ୟ ପାଇଁ ବିଶେଷ ଭାବରେ ବିଚାରକୁ ନେଇଛନ୍ତି ଲେଖକ, ତାହା ବର୍ଣ୍ଣନା କରାଯାଇଛି। ତ ପାହାଡ଼ ତଳି ଜଙ୍ଗଲ, ତଳି ମାନେ ତଳେ, ପାଦ ଦେଶରେ ଜଙ୍ଗଲଟିଏ ରହିଛି। କିଭଳି ନା ଦିଗ୍ ଦିଗନ୍ତ ଧରି ତାର ସୀମା କେତେ ଦୂର ଯେ ବ୍ୟାପି ରହିଛି ତାର ଠିକଣା ନାହିଁ। ଅର୍ଥାତ୍ ଦିଗ୍ ଯୁକ୍ତ ଅନ୍ତ, ଦିଗନ୍ତ, ଦିଗ୍ ମାନେ ଦିଗ, ଅନ୍ତ ଦିଗର ଯେଉଁଠି ଶେଷ ହେଇଛି। ବୋଲେ ଦିଗର କେଉଁଠି ଶେଷ ହେଇଛି କି ବାସ୍ତବରେ? ତ ସେତେବେଳେ ପର୍ଯ୍ୟନ୍ତ ଦିଗ୍ ଦିଗନ୍ତ ଧରି ତାର ସୀମା, ଅର୍ଥାତ୍ ଦିଗର ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ବହୁତ ଦୂର ପର୍ଯ୍ୟନ୍ତ ତାର ଯେଉଁ ସୀମା ରହିଛି ବ୍ୟାପ୍ତ ହୋଇ ତାହାର ଠିକଣା, ଠିକଣା ଅର୍ଥାତ୍ ଜ୍ଞାନ, ତା ବିଷୟରେ ଜାଣିଥିବା କାହା ପାଖରେ ନାହିଁ ସୂଚନା। ଅର୍ଥାତ୍ ଏହା କହିବାର ଅର୍ଥ କ'ଣ ନା ସେ ବହୁତ ବଡ଼ ଜଙ୍ଗଲଟି ଅଛି। ବହୁତ ବଡ଼ ମାନେ ସାଧାରଣରେ କିଏ ତାକୁ ପୂର୍ଣ୍ଣତଃ ଜାଣିନାହାନ୍ତି ଏ କଥା ସାଧାରଣରେ। ନହେଲେ ଯଦି ଆମେ ଅଡ଼ି ବସିବା ଆମେ ତାକୁ ଜାଣିବା ପାଇଁ, ତାହେଲେ ଜାଣିପାରିବା। କିନ୍ତୁ ଏଠି ସାଧାରଣ ସାହିତ୍ୟ ଦୃଷ୍ଟିରୁ କୁହାଯାଉଛି ତାକୁ କେହି ଜାଣନ୍ତି ନାହିଁ, ଅର୍ଥାତ୍ ବଡ଼ ଜଙ୍ଗଲଟି। ସୃଷ୍ଟି ଆଦ୍ୟରୁ କେବେ ସେଠାରେ ମାନବର ପାଦ ପଡ଼ିଥିଲା କେଜାଣି, ମାତ୍ର ହଠାତ୍ ଦିନେ ଟମକ ବଜାଇ କେତେଜଣ ଲୋକ ଆସି ପାହାଡ଼ ତଳଟାକୁ ମାପି ଦେଇଗଲେ। ପାହାଡ଼ରେ ଅନେକ ବନ୍ୟଜନ୍ତୁ ରୁହନ୍ତି, ଏକଥା ବି ଆମେ ଜାଣନ୍ତି। ତ ଏଇଠି କ'ଣ କୁହାଗଲା? ମାନବର ପାଦ ସୃଷ୍ଟିର ଆଦ୍ୟରୁ, ମାନେ ଆଦ୍ୟ ମାନେ ଆରମ୍ଭ, ସୃଷ୍ଟିର ଆରମ୍ଭରୁ କେବେ ସେଇଠି ପଡ଼ିଥିଲା କେଜାଣି, ଅର୍ଥାତ୍ ସେଇ ପାହାଡ଼ ବା ଜଙ୍ଗଲକୁ କେବେ ଯାଇଥିଲେ। କିନ୍ତୁ ଦିନେ କ'ଣ ହେଲା, ହଠାତ୍ ମାନେ ଅକସ୍ମାତ, କିଛି ବିଶେଷ ସୂଚନା ମୁତାବକ ଯେଉଁ ଘଟିଯାଏ ତାକୁ ଅକସ୍ମାତ ବା ହଠାତ୍ ବୋଲି ଶବ୍ଦ ଦ୍ୱାରା ଇଙ୍ଗିତ କରାଯାଉଛି। ଦିନେ ଟମକ ବଜାଇ, ଟମକ ବଜାଇ ମାନେ ଏକ ପ୍ରକାରର ଶବ୍ଦ କରି, ତ କିଏ ଆସିଛି, କେତେ ଲୋକ ଆସିଛନ୍ତି ଏବଂ ତଳଟାକୁ ମାପି ଦେଇଛନ୍ତି ପାହାଡ଼ ତଳକୁ। ବଣଜନ୍ତୁ ଚମକି ଉଠିଲେ, ତାଙ୍କ ଭିତରେ ଛନକା ପଶିଗଲା। ତ କ'ଣ, ଗଛପତ୍ର ପବନରେ ଢଳି ଢଳି କି ଅବ୍ୟକ୍ତ ଭାଷାରେ କୁହାକୁହି ହେଲେ, ଏ ରାଜ୍ୟରେ ପୁଣି ଏ କ'ଣ? ତ ଦେଖ ଏଇଠି କ'ଣ କୁହାଗଲା ବିଶେଷ ଭାବରେ ଜାଣ ନା, ବଣଜନ୍ତୁ ସେଇଠି ରହୁଥିଲେ, ସେମାନେ ତାଙ୍କ ଅଞ୍ଚଳରେ କିଛି ନୂଆ କଥା ଗୋଟେ ଘଟିବାକୁ ଯାଉଛି, କିଛି ନୂଆ ପରିବର୍ତ୍ତନ ଗୋଟେ ଦେଖାଇ ଦେଇଛି, ଲୋକ ପଳେଇ ଆସିଛନ୍ତି ଶବ୍ଦ କରି, ଏକ ପ୍ରକାର ହର୍ନ ବଜେଇ ବୋଲି ଆମେ ବୁଝିପାରିବା, ଟମକ। ତ ସେମାନେ ସେ କଥା ହେବେ ତାଙ୍କ ଭିତରେ, ତାଙ୍କର ବି ଜୀବନ ଅଛି, ଗଛପତ୍ରର ବି ଅଛି, ବନ୍ୟଜନ୍ତୁଙ୍କର ବି ଅଛି। ତ ଉଦାହରଣ ଉଲ୍ଲେଖିତ ସେ କରିଛନ୍ତି ଯେ ଢଳି ଢଳି କିଏ ଗଛର ପତ୍ର ଗୁଡ଼ିକ ଇତସ୍ତତ ବୁଲନ୍ତି ବା ଢଳି ଏପଟେ ସେପଟେ ପବନର ଇଏରେ, ତାକୁ ସେମାନଙ୍କର ଭାଷାରେ କଥୋପକଥନ ବୋଲି ଲେଖକ କହୁଛନ୍ତି। ଏବଂ ସେ ଭାଷା କ'ଣ ଆମେ ବୁଝିପାରିବା କି? ତେଣୁ ସେ ହେଉଛି ଅବ୍ୟକ୍ତ ଭାଷା, ଯାହା ଆମ ଆଗରେ ବ୍ୟକ୍ତ ହୋଇପାରୁ ନାହିଁ, ଆମେ ବୁଝିପାରୁ ନାହିଁ। କିନ୍ତୁ ସେମାନେ କଥା ହେଉଛନ୍ତି, କ'ଣ ବୋଲି କଥା ହେଉଛନ୍ତି ଯେ ଏ ରାଜ୍ୟରେ ପୁଣି ଏ କ'ଣ, ମାନେ ଆମ ରାଜ୍ୟରେ ତ ଏମିତି କିଛି ହେଉନଥିଲା, ଆଜି ଏ କ'ଣ ହେଉଛି, ଏଇଭଳି ଏକ କଥା ତାଙ୍କ ଭିତରେ ବିଚାର ହେଉଥିବ। ଏଇଭଳି ମନସ୍ଥାପନା ମନୋଭାବ ପୋଷଣ କରିଛନ୍ତି ଲେଖକ। ୟାପରେ କ'ଣ ହେଲା? କିଛି ଦିନ ଗଲା। କେବେଠୁ କିଛି ଦିନ ଗଲା? ଏଇ ଯେଉଁ ମାପଚୁପ ହେଇଛି ଲୋକମାନଙ୍କ ଦ୍ୱାରା। ଦେଖୁ ଦେଖୁ ମୂକ ଜଡ଼ ତରୁଗୁଡ଼ାକ କାଠୁରିଆର ପ୍ରଚଣ୍ଡ କୁଠାର ଘାତରେ ବଣଭୂଇଁଙ୍କୁ ଭୀତତ୍ରସ୍ତ କରିଦେଇ ଗୋଟିକ ପରେ ଗୋଟିଏ ଢଳି ପଡ଼ିଲେ। ଏଇଠୁ ଆମେ ଜାଣିପାରୁଛେ କ'ଣ ହେଲା ନା, କିଛି ଦିନ ପରେ ମୂକ ମାନେ କହିପାରୁନଥିବା, ଜଡ଼ ଅର୍ଥାତ୍ ଯେଉଁମାନେ ବିଶେଷ ଭାବରେ ଗତି କରିପାରୁନାହାନ୍ତି, ଜଡ଼ ମାନେ ନିର୍ଜୀବ ସାଧାରଣରେ ଯାହାର ଜୀବନ ନାହିଁ, କିନ୍ତୁ ତରୁଲତାଙ୍କର ତ ଜୀବନ ଅଛି, କିନ୍ତୁ ସେଇଠି ପ୍ରାଣ ଶୂନ୍ୟ ହେଇଯିବା ପାଇଁ ସେମାନଙ୍କର ଉପକ୍ରମ ଅର୍ଥାତ୍ ଆରମ୍ଭ ହେଲାଣି। ସେମାନଙ୍କ ଜୀବନର ମଧ୍ୟ କୌଣସି ଭାବକୁ ଆମେ ପ୍ରଦର୍ଶନ କରି ଦେଖିପାରୁ ନାହିଁ। କେତେବେଳେ ନା ଯେତେବେଳେ କାଠୁରିଆର ପ୍ରଚଣ୍ଡ କୁଠାର, କୁଠାର ମାନେ କୁରାଢ଼ୀ, କୁରାଢ଼ୀର ଘାତ ମାନେ ପ୍ରହାରରେ ବଣଭୂଇଁଙ୍କୁ, ବନର ଭୂମିକୁ ଭୀତତ୍ରସ୍ତ ଅର୍ଥାତ୍ ଭୟରେ କବଳିତ, ଅର୍ଥାତ୍ ଚାରିଆଡ଼େ ଭୟାକୁଳ ପରିବେଶ କରିଦେଇ ଗୋଟିକ ପରେ ଗୋଟିଏ ଢଳି ପଡ଼ିଲେ। ତେଣୁ ଜଡ଼ ଶବ୍ଦ ଏଇଠାରେ ଯିଏ ଗତି କରିପାରୁନାହିଁ ତା ଉପରେ ପ୍ରୟୋଗ କରାଯାଇଛି, କିନ୍ତୁ ବାସ୍ତବ ଅର୍ଥ ହେଉଛି ନିର୍ଜୀବ ଜଡ଼ର। ଏବଂ ସେମାନେ ମଧ୍ୟ ନିର୍ଜୀବ ହିଁ ପରବର୍ତ୍ତୀ ସମୟରେ ହେଇଗଲେ, କାଟିଦେବା ଫଳରେ ସେ ଗଣ୍ଡି ଗୁଡ଼ିକ ନିର୍ଜୀବ ହେଇଯିବେ। ତ ସେଇଭଳି ତାଙ୍କେ ପ୍ରାପ୍ତ ହେଇଗଲେ। ତ ଭୀତ ଅର୍ଥାତ୍ ସେଇଠୁ ଭୀତ କାହାକୁ ହେବ? କେବଳ ଗଛପତ୍ରକୁ ନୁହେଁ, ଜଙ୍ଗଲର ଜୀବଜନ୍ତୁଙ୍କୁ ମଧ୍ୟ। ତ ସେମାନେ ଭୟଭୀତ ହେଇଗଲେ। କାହିଁକି? ଶୂନ୍ୟ ହେଇଗଲା ତାଙ୍କର ଆଶ୍ରୟସ୍ଥଳୀ, ଆଉ ସେ ଆଶ୍ରୟ ତାଙ୍କ ପାଇଁ ଆଉ ନାହିଁ। ତ କ'ଣ ହେଲା ଆଗକୁ? ଅଳ୍ପ କେତେ ଦିନ ଭିତରେ ପାହାଡ଼ ତଳର ଭୀଷଣ ଦୁର୍ଭେଦ୍ୟ ଜଙ୍ଗଲ ଏକ ବିସ୍ତୀର୍ଣ୍ଣ ପ୍ରାନ୍ତରରେ ପରିଣତ ହେଲା। ତ ଅଳ୍ପ ଏଇ କାର୍ଯ୍ୟ କରିବା ଫଳରେ ଏ ଯେଉଁ କାଠ କାଟି ଚାଲିଲେ ଗଛକୁ, ତାହେଲେ ଅଳ୍ପ କିଛି ଦିନ ଭିତରେ କ'ଣ ହେଲା? ପାହାଡ଼ ତଳର ଯେଉଁ ଅଞ୍ଚଳ ଦୁର୍ଭେଦ୍ୟ ଥିଲା, ଭେଦ୍ୟ ମାନେ ତା ଭିତରକୁ ପ୍ରବେଶ କରିବା, ଦୁର୍ଭେଦ୍ୟ ମାନେ କଷ୍ଟ ଯେଉଁଠି ପ୍ରବେଶ କରିବା, ସେଭଳି ଜଙ୍ଗଲ ଥିଲା। ଭୀଷଣ ଅର୍ଥାତ୍ ଘୋର, ଦୁର୍ଭେଦ୍ୟକୁ ଆହୁରି ବିଶେଷଣ ଦିଆଯାଇଛି ଭୀଷଣ, ଅର୍ଥାତ୍ ସହଜରେ ଯାହା ଭିତରେ ଆମେ ଗତି କରିପାରିବା ନାହିଁ ସେଇଭଳି ଜଙ୍ଗଲ। ବର୍ତ୍ତମାନ କ'ଣ ହେଇଛି ନା ବିସ୍ତୀର୍ଣ୍ଣ, ଅର୍ଥାତ୍ ବ୍ୟାପ୍ତ, ଅର୍ଥାତ୍ ବଡ଼, ଅର୍ଥାତ୍ ଚାରିଆଡ଼େ ବଡ଼ ଏକ ପ୍ରାନ୍ତରରେ, ପ୍ରାନ୍ତର ମାନେ ପଡ଼ିଆରେ, ଆଉ ଗଛ ନାହିଁ, ଗଛ ନାହିଁ ବୋଲି ତ ପଡ଼ିଆ ହେଇଯିବ ନା, ତ ସେଇଭଳି ହେଇଯାଇଛି। ବନରାଜ୍ୟରେ ହାହାକାର ପଡ଼ିଲା। ହାହାକାର ଇଏ ଏକ ଶବ୍ଦ ଦୁଃଖର ଏକ ଭାବକୁ ପ୍ରକାଶିତ କରେ ଯାହା, ତ ସେଇଭଳି ଏକ ଶବ୍ଦ କ'ଣ? ମାନବର ଅତ୍ୟାଚାର, ମାନବର ଅତ୍ୟାଚାର। ଏ ଭାଳେଣି କାହା ପାଖରେ ପଡ଼ିଲା? ଯିଏ ଜୀବନ ଅଛି ତାଙ୍କର ଏଇ ଭାବ ସେମାନେ ଅବ୍ୟକ୍ତ ଭାଷାରେ, ଅର୍ଥାତ୍ ଆମେ ବୁଝୁଛୁ ଯେଉଁଟା ସେଇ ଭାଷାରେ ହୋଇନପାରେ, କିନ୍ତୁ ସେମାନଙ୍କର ଭାବର ଭାଷାରେ ସେମାନେ ଏହି କଥା ହିଁ ହେଉଛନ୍ତି ଯେ ମାନବ ତାଙ୍କ ଉପରେ ଅତ୍ୟାଚାର କରିଛି, ଯାହା କରାଯିବା ନଥିଲା ସେ ପ୍ରକାର ବ୍ୟବହାର ତାଙ୍କ ସହିତ କରିଛି। ଦେଖୁ ଦେଖୁ ମାନବର ଅତ୍ୟାଚାର ଭୀଷଣୁ ଭୀଷଣତର ହେଲା। ଭୀଷଣୁ ମାନେ ଭୀଷଣରୁ, ମାନେ ଘୋରରୁ, ମାନେ ଅଧିକରୁ ଅଧିକତର, ଅଧିକ, ଅଧିକତର, ଅଧିକତମ, ଭୀଷଣ, ଭୀଷଣତର, ଭୀଷଣତମ। ଭୀଷଣତର ମାନେ ଦୁଇ ମଧ୍ୟରେ ଯେତେବେଳେ ଆମେ ତୁଳନା କରି କାହାକୁ ଦେବା, ବୁଝିପାରୁଛୁ ନା ନାହିଁ? କ'ଣ ନା ଦେଓମାଳି ମହେନ୍ଦ୍ରଗିରି ପର୍ବତ ଅପେକ୍ଷା ଉଚ୍ଚତର, ମାନେ ଦୁଇ ଜଣଙ୍କ ଭିତରେ ଯେତେବେଳେ ତୁଳନା କରାଯାଉଛି। ସେଇଭଳି ମାଉଣ୍ଟ ଏଭରେଷ୍ଟ ସବୁ ଶୃଙ୍ଗମାନଙ୍କ ମଧ୍ୟରେ ଉଚ୍ଚତମ, ତର ଏବଂ ତମ ଜାଣିଗଲ। ସେଇଭଳି ଭୀଷଣତର, ଏଇଟା ତ ମୁଁ ଅର୍ଥ ବୁଝେଇବାକୁ କହିଲି, କିନ୍ତୁ ଏଇଠି କାହିଁକି କୁହାଗଲା? ଅର୍ଥାତ୍ ତା ପରକୁ ତା ପର, ତା ପରକୁ ତା ପର, ଏଇ ଦୁଇଟାକୁ ଯଦି ତୁମେ ତୁଳନା କରିବ ତାହେଲେ ସେ ଅଧିକରୁ ଅଧିକ ହେଇ ହେଇ ଗଲା। କ'ଣ? ମାନବର ଅତ୍ୟାଚାର। ସେ ରାଜ୍ୟରେ କାହାର ଡାଳ ହଣା ହେଲା, କାହାର ମୂଳ ତଡ଼ାଗଲା, କାହାର ବା ମୁଣ୍ଡ କାଟି ତାକୁ ଶ୍ରୀହୀନ ଥୁଣ୍ଟା ଆକାରରେ ଛାଡ଼ି ଦିଆଗଲା। ଅର୍ଥାତ୍ କିଭଳି ଭାବେ ବ୍ୟବହାର କରାଗଲା, ତଡ଼ାଗଲା ମାନେ ତାଙ୍କୁ ତାଡ଼ିଦେବା, ମାଟିରୁ କାଢ଼ିଦେବା, ସେଇଭଳି କରାଗଲା। ଏବଂ କାହାର ମୁଣ୍ଡ କାଟି, ଅର୍ଥାତ୍ କାହାର ଉପରଟାକୁ ପୁରା କାଟି ଦେଇଛନ୍ତି ବୃକ୍ଷର। ଶ୍ରୀହୀନ, ଶ୍ରୀ ମାନେ ହେଉଛି ଐଶ୍ୱର୍ଯ୍ୟ, ସୁନ୍ଦରତା, ହୀନ ମାନେ ନଷ୍ଟ, ସୁନ୍ଦରତାକୁ ନଷ୍ଟ କରି ଥୁଣ୍ଟା ଆକାରରେ ଛାଡ଼ି ଦିଆଗଲା। ଏଭଳି କାର୍ଯ୍ୟ ଜଙ୍ଗଲରେ କରାଗଲା। ଖାଲି ସେତିକି ନୁହେଁ, ଜଙ୍ଗଲବାସୀ ଜୀବଗଣଙ୍କୁ ଗୁଳି, ଶର, ଖଣ୍ଡା ବଳରେ ଲୋପ କରିବାର ଚେଷ୍ଟା କରାଗଲା। ତ ଜଙ୍ଗଲବାସୀ ଜୀବଗଣଙ୍କୁ କ'ଣ କଲେ? ଗୁଳି, ଶର, ଖଣ୍ଡା ଏମାନଙ୍କ ଦ୍ୱାରା ସେମାନଙ୍କୁ ଯେମିତି ଲୋପ କରିଦେବା ତାହା ପାଇଁ ବି ଚେଷ୍ଟା କରାଗଲା। ପାହାଡ଼ ସବୁ ଦେଖିଲା, ସବୁ ସହିଲା, ମାତ୍ର ମୂକ ସେ କରିବ କ'ଣ? ପାହାଡ଼ ଏ ସବୁକୁ ଦେଖୁଛି, ଦେଖୁଛି ମାନେ ପାହାଡ଼ କ'ଣ ଦେଖୁଛି କି? କିନ୍ତୁ ପାହାଡ଼ ଏସବୁ ପାଖରେ ତା ଉପସ୍ଥିତିରେ ହିଁ ହେଉଛି। ନିଜକୁ ପାହାଡ଼ବତ ଚିନ୍ତା କରି ଲେଖକଙ୍କ ମନ ଆଜି ଆନ୍ଦୋଳିତ ହୋଇଉଠିଛି ଯେ ଠିକ୍ କିଛି କହିବା ପାଇଁ, ସମାଜକୁ ଦିଗଦର୍ଶନ କରାଇବା ପାଇଁ, ଏବଂ ସେ ପାହାଡ଼ର ବୁକୁରେ ନିଜ ଆତ୍ମାକୁ ଚିନ୍ତନ କରି ଏଇ ଯେଉଁ ଭାରତୀୟତାର ପ୍ରଚଣ୍ଡ ଉଦ୍ଘୋଷ ତାହାର ବ୍ୟାପ୍ତି କରି ସେ କହିଲେ, ସେ ତ ମୂକ ଆଜି, ଅର୍ଥାତ୍ ସେ ତ ଆଜି କିଛି କହିପାରୁନି, ତ ସେ କ'ଣ କରିବ? ମୂକ ମାନେ ଯିଏ କହିପାରେ ନାହିଁ, ତାକୁ ମୂକ ବୋଲି କୁହାଯାଏ। ଏହାପରେ ବିନ୍ଦୁ ତ୍ରୟ ମାନେ କିଛି ଅଛି ତାହାକୁ ପୂର୍ଣ୍ଣତଃ ଲେଖକ ମଧ୍ୟ ପ୍ରକାଶ କରିପାରୁନାହାନ୍ତି। ଇଏ ହେଉଛି ଭାବର କଥା। ମନୁଷ୍ୟ ନିଜ ବିଚାର ପୂର୍ବକ ଏ ଲେଖା ବିନ୍ଦୁତ୍ରୟକୁ ବୁଝିବା ଆବଶ୍ୟକ। ତ କ'ଣ? ପର୍ବତର ବୁକୁ ଭିତରକୁ ଲୁହାର ଶାବଳ ଭର୍ତ୍ତି କରି କେତେ ଲୋକ ତାକୁ ଖଣ୍ଡ ଖଣ୍ଡ କରିବାର ଉଦ୍ୟମ କଲେ। ଅର୍ଥାତ୍ ଯେତେବେଳେ ବିସ୍ତୀର୍ଣ୍ଣ ପ୍ରାନ୍ତରରେ ପରିଣତ ହେଇଗଲା ସେଇ ଜଙ୍ଗଲ, ତା ଉପରେ ଲୋକ ଆହୁରି ଆଗକୁ ବଢ଼ିଛି କେଉଁଠିକି ନା ପାହାଡ଼କୁ ସର୍ବସ୍ୱାନ୍ତ ନଷ୍ଟ କରିଦେବା ପାଇଁ। ପାହାଡ଼କୁ ସେ କିଭଳି ନଷ୍ଟ କରିବ? ତ ଜଙ୍ଗଲକୁ ନଷ୍ଟ କଲା ପରେ ଆହୁରି ମଧ୍ୟ ଉପକ୍ରମ ହେଇଛି, ସେ କଥାକୁ ବିନ୍ଦୁ ଦ୍ୱାରା ସୂଚିତ କରୁଛନ୍ତି, ଇଙ୍ଗିତ କରୁଛନ୍ତି ଲେଖକ। ତ ତାପରେ କ'ଣ ହେଇଛି? ମାନବ ଆହୁରି ଅତ୍ୟାଚାର ପ୍ରବଣ ହୋଇ କ'ଣ କରିଛି? ଜଙ୍ଗଲ ଭିତରକୁ ଏ ପାହାଡ଼ ଭିତରକୁ ପ୍ରବେଶ କରିଛି। କିଭଳି ନା ତା ବୁକୁ ଭିତରକୁ, ଅର୍ଥାତ୍ ତା ଛାତି ଭିତରକୁ, ବୁକୁ ମାନେ ଛାତି ଭିତରକୁ ଲୁହାର ଶାବଳ ଭର୍ତ୍ତି କରି। ସେଠି ତ ଆଉ ସହଜରେ କାମ ହେଇପାରିବନି। ଆଉ ବୋଧହୁଏ ସେତେବେଳେ ତ ଅନେକ ଉପକରଣ ନଥିଲା ଯାହା ଆଜି ଅଛି, ତ ସେତେବେଳେ ଲୁହାରେ ହିଁ ମନୁଷ୍ୟ କାମ କରୁଥିବେ।
ଶାବଳରେ। ତ ସେ ଭିତ୍ତି କରି ତାହାକୁ ଖଣ୍ଡ ଖଣ୍ଡ, ଅର୍ଥାତ୍ ସେ ଭିତରେ ଯେଉଁ ପଥର ଥିଲା ତାକୁ ଖଣ୍ଡ ଖଣ୍ଡ କରିବାକୁ ଚେଷ୍ଟା କରିଛି। କ'ଣ ପାଇଁ ତାହା ଆଗକୁ ଦେଖିବା, କିନ୍ତୁ କିଭଳି ହେଇଛି ତାହା ବର୍ତ୍ତମାନ ବର୍ଣ୍ଣନା କରୁଛନ୍ତି। ସେ ଶାବଳ ଖୋଳିବା ପରେ ଗୋଟା ଗୋଟା ପଥର, ଶଗଡ଼ ଶଗଡ଼ ରଙ୍ଗ ମାଟି, କେତେ ଗୋଡ଼ି, କେତେ ମାଟି ଧୂଳି ଦିନକୁ ଦିନ ପାହାଡ଼ ତଳି ଅଞ୍ଚଳକୁ ବୁହା ହୋଇ ଆସିଲା। ପାହାଡ଼ ତଳ ଅଞ୍ଚଳକୁ ଏସବୁ ବୁହା ହେଲା। କେଉଁଠିରୁ ବୁହା ହେଲା? ପାହାଡ଼ରୁ। ସବୁଆଡ଼େ ରାଷ୍ଟ୍ର ହେଲା, ନଅର ତୋଳା ହେବ, ନଅର ତୋଳା ହେବ। ସବୁଆଡ଼େ ରାଷ୍ଟ୍ର ହେଲା। ରାଷ୍ଟ୍ର ମାନେ ପ୍ରଚାରିତ ହେଲା। ରାଷ୍ଟ୍ର ଅର୍ଥରେ ଏଠି ତୁମକୁ ବୁଝିବାକୁ ପଡ଼ିବ, ପ୍ରଚାର କରାଗଲା, ଅର୍ଥାତ୍ ସବୁଆଡ଼େ ଜଣେଇ ଦିଆଗଲା ଯେ ନଅର ତୋଳା ହେବ, ନଅର ତୋଳା ହେବ। ନଅର ମାନେ କ'ଣ? ରାଜପ୍ରାସାଦ, ଅର୍ଥାତ୍ ରଜାଙ୍କ ରହିବା ପାଇଁ ଏକ ବିରାଟ ପ୍ରକାରର ଘର ବୋଧହୁଏ ତିଆରି ହେବ। ତାହା ତ ଆଗକୁ ସ୍ପଷ୍ଟ ହେବ। ତ କ'ଣ ଗଲା କୁହାଯାଉଛି ଆଗକୁ ବର୍ତ୍ତମାନ ଏବେ? ଏଥିରେ ବନବାସୀ ଜୀବଜନ୍ତୁ ତରୁଲତାଙ୍କର ଦୁଃଖର ସୀମା ନାହିଁ। ପୁଣି ଅତ୍ୟାଚାରରେ ତ ମାନବ ଜାତିର ଆନନ୍ଦର ସୀମା ନାହିଁ। ଦେଖ, ସେମାନଙ୍କର ଦୁଃଖର ସୀମା ନାହିଁ। କାହାର? ଜଙ୍ଗଲରେ ଯେଉଁମାନେ ଆଶ୍ରୟ କରି ଚଳୁଥିଲେ ସେଇ ବନବାସୀ ତଥା ଜୀବଜନ୍ତୁଙ୍କର। କିନ୍ତୁ ଏମାନଙ୍କର ବି ସୀମା ନାହିଁ। କାହାର? ସେମାନଙ୍କର ଦୁଃଖର ସୀମା ନଥିଲା ବେଳେ ଏମାନଙ୍କର ଆନନ୍ଦର ସୀମା ନାହିଁ। କାହାର ଆନନ୍ଦର ସୀମା ନାହିଁ? ଯେଉଁ ଲୋକମାନେ ଜଙ୍ଗଲ କାଟିବାରେ ବ୍ୟସ୍ତ, ପାହାଡ଼କୁ ନଷ୍ଟ କରିବାରେ ବ୍ୟସ୍ତ, ଆଉ ସେମାନଙ୍କର ଅତ୍ୟାଚାରରେ ଯେଉଁ ଆନନ୍ଦ ପାଉଛନ୍ତି, ଅନ୍ୟମାନେ ଦୁଃଖ ପାଇଲା ବେଳେ ଯେଉଁ ଆସୁରୀ ଆନନ୍ଦ ଏଇ ମନୁଷ୍ୟମାନଙ୍କ ପାଖରେ ହୋଇଛି, ସେମାନଙ୍କର ଆନନ୍ଦ ମଧ୍ୟ ଅନ୍ତ ନାହିଁ। ତ ସୃଷ୍ଟିର ଏହି ଭଙ୍ଗା ଗଢ଼ା ଲୀଳା ଭିତରେ ସ୍ୱର୍ଗର ଦେବତା ବା ନରକର ପିଶାଚ ତୃପ୍ତି ଲାଭ କରିଥିବ କହି ହେଉନାହିଁ। ଅର୍ଥାତ୍ ଏଇ ଯେଉଁ ଭୀଷଣ ଭଙ୍ଗା ଚାଲିଛି ଏବଂ ନୂଆ କିଛି ଗଢ଼ା ବି ହେଉଛି, ଗଢ଼ା ହେବାର ସମ୍ଭାବନା ଅଛି, କିନ୍ତୁ ଏଇଭଳି ଗଠନ ଏବଂ ଏଇଭଳି ନଷ୍ଟି ମଧ୍ୟରେ କିଏ ଯେ ବାସ୍ତବରେ ତୃପ୍ତି ଅର୍ଥାତ୍ ସନ୍ତୋଷକୁ ପ୍ରାପ୍ତ କରୁଥିବ, ଅର୍ଥାତ୍ ସୁଖୀ ହେଉଥିବ, ସେ ସ୍ୱର୍ଗର ଦେବତା ନା ନରକର ପିଶାଚ, ଏ କଥା ଆମେ କହିପାରୁନାହୁଁ। ସ୍ୱର୍ଗ ଅର୍ଥାତ୍ ସୁଖର ରହୁଥିବା ବ୍ୟକ୍ତି ନା ନରକ ଅର୍ଥାତ୍ ଦୁଃଖ ଭୋଗୁଥିବା ପିଶାଚ ବା ଯାହାର ଖରାପ ମନୋବୃତ୍ତି ଅଛି, ଏଇଥିରେ ଭିତରୁ କିଏ ଯେ ସୁଖୀ ହେଉଥିବ ଏଇଟା ଆମେ କହିପାରୁନା। ଅର୍ଥାତ୍ ଠକି ଦେଉଛନ୍ତି, ଇଙ୍ଗିତ କରିଦେଉଛନ୍ତି ଯେ ବାସ୍ତବରେ ବିଚାର କର, କିଏ ଏଭଳି ଅତ୍ୟାଚାରରେ ଖୁସି ହେଉଥିବ, ସେ ଗୋଟେ ନରକର ପିଶାଚ ହିଁ ହେଇଥିବ, ଅର୍ଥାତ୍ ଖରାପ ଲୋକଟି ହିଁ ହୋଇଥିବ। ଏଇଭଳି ସେ ସାହିତ୍ୟିକ ବର୍ଣ୍ଣନା କରୁଛନ୍ତି। ଏହାକୁ ପିଲାମାନେ ତୁମେ ସମସ୍ତେ ଶିଖ, ଅନେକ କିଛି ଆମକୁ ଏଇ ପାଠରୁ ଶିଖିବାର ଅଛି। ତ ଦେଖ, ଏହିପରି ଚାଲିଲା। କେତେ ଦିନ ଚାଲିଲା ଠିକ୍ ନାହିଁ, ଅର୍ଥାତ୍ ଗୋଟିଏ ଦିନରେ ତ ଏଇସବୁ କାମ ହେଇଯାଇନି, ଅନେକ ଦିନ ପର୍ଯ୍ୟନ୍ତ ଚାଲିଛି। ରାଜାଙ୍କର ନଅର ତୋଳା ହେଲା, ଅର୍ଥାତ୍ ରାଜପ୍ରାସାଦ ନିର୍ମାଣ ହେଲା। ପର୍ବତ ବୁକୁ ଫଟାଇ ପଥର କଟା ହେଲା। ସୁନ୍ଦର ଉଆସ, ତା ଭିତରେ ଦୀପମାଳା। ଅର୍ଥାତ୍ ସେତେବେଳେ ତ ଆଉ ଆଜିର ବିଦ୍ୟୁତ ନଥିଲା, ବିଜୁଳି ବତି ନଥିଲା। ତ ସେମାନେ କ'ଣ କଲେ? ଦୀପମାଳା ମଧ୍ୟ ରାଜନଅର ଭିତରେ ଲାଗିବା ଆବଶ୍ୟକ, କାହିଁକିନା ରାଜନଅର ତ ଆଲୋକିତ ରହିବା, ଉଦ୍ଭାସିତ ହୋଇ ରହିବା ଆବଶ୍ୟକ। ତ ସେତେବେଳେ ଗୋଟିଏ ହିଁ ଥିଲା ଦୀପ ଲଗାଇବା। ଅପୂର୍ବ ସାଜସଜ୍ଜା, ତା ଭିତରେ ପୁଣି ବିଳାସ ପ୍ରିୟ କୀର୍ତ୍ତି ଲିପ୍ସୁ ମାନବଗଣ। ତ ଏଇସବୁ ଅପୂର୍ବ, ଅପୂର୍ବ ମାନେ ଯାହା ପୂର୍ବରେ ନଥିଲା, ଅର୍ଥାତ୍ ଯାହା ଆଗରୁ ନଥିଲା, ସେଇଭଳି ସଜ୍ଜା ସଜ୍ଜୀକରଣ ସେଇ ନଅରରେ କରାଗଲା। ଏବଂ କାହା ପାଇଁ କରାଗଲା ନା ବିଳାସ ପ୍ରିୟ। ବିଳାସ ମାନେ ହେଉଛି ଖୁସି, ଆମୋଦ ପ୍ରମୋଦ, ସାଧାରଣ ଭାବରେ ଶାରୀରିକ ଐନ୍ଦ୍ରିକ ସୁଖ, ଇନ୍ଦ୍ରିୟରୁ ଶୁଣିବି, ଦେଖିବି, ହସିବି, ଖାଇବି, ଏଇଭଳି ଇନ୍ଦ୍ରିୟଗତ ସୁଖକୁ ଯିଏ କରନ୍ତି ତାକୁ ବିଳାସ ପ୍ରିୟ ବୋଲି କୁହାଯାଏ। ଏବଂ କୀର୍ତ୍ତି ଲିପ୍ସୁ, କୀର୍ତ୍ତି ମାନେ ଯଶ, ଲିପ୍ସୁ ମାନେ ଲାଭ କରିବାକୁ ଇଚ୍ଛା, ପାଇବାକୁ ଇଚ୍ଛା ରଖିଥିବା ବ୍ୟକ୍ତି, ତାକୁ କୁହାଯାଏ ଲିପ୍ସୁ। ଲିପ୍ସା ହେଉଛି ଲାଭ କରିବାର ଇଚ୍ଛା ଏବଂ ଲାଭ କରିବାକୁ ଇଚ୍ଛୁକ ଥିବା ବ୍ୟକ୍ତି ଲିପ୍ସୁ। ବୁଝିପାରିଲ? ତ କୀର୍ତ୍ତିକୁ ଇଚ୍ଛା କରୁଥିବା ମାନବଗଣ। ଦେଖ, ଯିଏ ଘରଟି ବଡ଼ ତିଆରି କଲା, ସେ ବର୍ତ୍ତମାନ ଚାହିଁବ ନା ନାହିଁ ଯେ ମୋ ଘର ବଡ଼ ହେଇଯାଇଛି, ମୋତେ ସମସ୍ତେ ପ୍ରଶଂସା କର। ତ ସେ ଲାଭ କରିବାକୁ ଚାହିଁଲା, ପ୍ରଶଂସା ଲାଭ କରିବା ପାଇଁ। ପ୍ରଶଂସା ପ୍ରତି ସେ ଲିପ୍ସୁ ହେଇଗଲା। ଲିପ୍ସୁ ମାନେ ଲାଭ କରିବା ପାଇଁ ଇଚ୍ଛା। ଏହାକୁ ନେଇ ତୁମେ ବାକ୍ୟ ଗଠନ କରିବ। ଲିପ୍ସୁ ତୁମେ ଫଳ ପାଇବା ପାଇଁ ଲିପ୍ସୁ ରହୁଛ। ପରୀକ୍ଷା ଦେବା ପରେ ପରୀକ୍ଷା ଫଳ ପାଇବା ପାଇଁ, ପୂଜା ହେବା ପରେ ସେଇଠିର ଭୋଗ ପାଇବା ପାଇଁ ତୁମେ ଲିପ୍ସୁ ଲାଭ କରିବା ପାଇଁ ଇଚ୍ଛୁକ ରହିଯାଉଛ ନା ନାହିଁ? ତ ସେମିତି ସେଇଠିର ଯେଉଁ ଏତେ ସବୁ କାରୁକାର୍ଯ୍ୟ କରାଗଲା କୀର୍ତ୍ତି ପାଇବା ପାଇଁ, କୀର୍ତ୍ତି ଲାଭ କରିବା ପାଇଁ ବ୍ୟକ୍ତି ଗୁଡ଼ିକ, ସେଇଭଳି ମାନବଗଣଙ୍କ ପାଇଁ ସେସବୁ ସାଜସଜ୍ଜା ହେଇଛି। ଆଉ କ'ଣ? ଆଉ କ'ଣ ନା ସେ ନଅର ଭିତରେ ରାଜା ରହିଲେ, ରାଣୀ ରହିଲେ, କେତେ ଆନନ୍ଦ ଉତ୍ସବ, କେତେ ବାଇଦ ବାଜଣା। ପୁଣି ଥରେ ତ୍ରୟବିନ୍ଦୁ, ତିନୋଟି ଡଟ୍। ମର୍ତ୍ତ୍ୟର ମରୁଭୂମିରେ ସ୍ୱର୍ଗର ଅମରାବତୀର ଛାୟା ପଡ଼ିଲା। କିଛି ସମୟ ପାଇଁ ମର୍ତ୍ତ୍ୟର ମରୁଭୂମି ବୋଲି ମଧ୍ୟ ସେଇଟାକୁ ତୁଳନା କରୁଛନ୍ତି। ମର୍ତ୍ତ୍ୟ ଅର୍ଥାତ୍ ମରଣଶୀଳତା ଯେଉଁଠି ପ୍ରାବଲ୍ୟ ରହିଛି, ତାକୁ ମର୍ତ୍ତ୍ୟ ବୋଲି କୁହାଯାଏ। ଏଇଠି ସମସ୍ତେ ମୃତ୍ୟୁବରଣ କରନ୍ତି, ଏହାକୁ ମର୍ତ୍ତ୍ୟ ବୋଲି କୁହାଯାଏ ପୃଥିବୀ ଲୋକକୁ। ତ ମରୁଭୂମିରେ, ମରୁଭୂମି ଅର୍ଥାତ୍ ଯେଉଁଠି ଆନନ୍ଦର ନ୍ୟୁନତା ଅଛି, ମରୁଭୂମି ବୋଲେ ଏଇ କ୍ଷେତ୍ରରେ ବୁଝିବାକୁ ପଡ଼ିବ, ହେଲା। ମରୁଭୂମି ବୋଲେ ବାଲି ବୋଲି ବିଚାର କରିବାନି ଏଇ କ୍ଷେତ୍ରରେ। ଏଇଠି ମରୁଭୂମି ସାହିତ୍ୟିକ ଦୃଷ୍ଟି ଦେଖ। ଏ ମରୁଭୂମିର ଅର୍ଥ କ'ଣ ନା ଦୁଃଖ ଯେଉଁଠି ଅଛି ସେଇଠି ସ୍ୱର୍ଗର ଅମରାବତୀ, ଅର୍ଥାତ୍ ସ୍ୱର୍ଗରେ ସୁଖ ଅଛି। ତ ସ୍ୱର୍ଗର ରାଜ୍ୟକୁ ଆମ ପୌରାଣିକରେ ଅମରାବତୀ ବୋଲି ନାମ ଦିଆଯାଇଛି ସେ ଅଞ୍ଚଳକୁ। ତ ସେଇଠିର ଛାଇ ପଡ଼ିଲା, ଅର୍ଥାତ୍ ତା ସେଇଠି ଯାହା ଅଛି ସେଇଭଳି ସୁଖ ଏଇଠି ରହିଲା। କିନ୍ତୁ କେତେବେଳେ? ଯେତେବେଳେ ଏଇସବୁ କୁକୃତ୍ୟ ଗୁଡ଼ିକ କରାଯାଇଛି। କ'ଣ କ'ଣ କରାଯାଇଛି ତାହା ଆମର ପଢ଼ିଲେ। କିନ୍ତୁ ବର୍ତ୍ତମାନ ସେଇଠି ସ୍ୱର୍ଗର ଅମରାବତୀ ଅଛି ବୋଲି କହିବାକୁ ଚାହୁଁଛନ୍ତି ଲେଖକ। କିନ୍ତୁ କାହା ଦୃଷ୍ଟିରୁ? କୀର୍ତ୍ତି ଲିପ୍ସୁ ମାନବଗଣଙ୍କ ଦୃଷ୍ଟିରୁ। ଏହାରି ନାଁ ହେଲା ମଧୁପୁରଗଡ଼, ଆଉ ଏ ପର୍ବତ ଖଣ୍ଡକର ନାଁ ହେଲା ଗଡ଼ ପର୍ବତ। ବୁଝିପାରିଲ ମଧୁପୁରଗଡ଼ କିଏ ଥିଲା? ତ ମଧୁପୁରଗଡ଼ର ଇତିହାସକୁ ଆମ ଆଗରେ ରଖୁଛନ୍ତି ଲେଖକ କି ସୁନ୍ଦର ଭାବରେ, ହଁ ନା ନାହିଁ? ଏବଂ ଯେଉଁ ପଥର ଖଣ୍ଡକ, ମାନେ ବଡ଼ ପାହାଡ଼ଟି ଥିଲା, ତାର କିଛି ଖଣ୍ଡକୁ କାଟି ଦେଇଛନ୍ତି ଏମାନେ, ଏବଂ ଆଉ ଯେତିକି ବଳିଲା ଗଡ଼ି ହେଇଯାଇଛି, ତେଣୁ ତାକୁ ଗଡ଼ ପର୍ବତ ବୋଲି ମଧ୍ୟ ଆମେ କହିପାରିବା। ବା ଏଇ ଗଡ଼କୁ ରକ୍ଷା କରିବା ପାଇଁ ସେ ପର୍ବତ ମଧ୍ୟ ସାହାଯ୍ୟ କଲା, ତେଣୁ ସେ ପର୍ବତଟା ଏଇ ଗଡ଼ର ଏକ ଅଂଶ ହେଇଥିବାରୁ ତାକୁ ଗଡ଼ ପର୍ବତ ବୋଲି କୁହାଗଲା। ଦୁଇ ପ୍ରକାରରେ ଆମେ ଅର୍ଥକୁ ବୁଝିପାରିବା। ତ ଗୋଟିଏ ଅର୍ଥ କ'ଣ? ଗଡ଼ି ହେଇଥିବା ଯୋଗୁଁ ଗଡ଼ କୁହାଗଲା, ବା ଗଡ଼ ଭଳି ଦୁର୍ଗ ନିର୍ମାଣ କଲେ ତା ଚାରିପଟେ ଏକ ଦୁର୍ଗ କରିବା ଦରକାର ପଡ଼ୁଥିଲା ନା ନାହିଁ? ବାରବାଟୀ ଦୁର୍ଗ ମାନେ ସେ ଭିତରକୁ ଆଉ କିଏ ପ୍ରବେଶ କରିପାରିବେ ନାହିଁ। ତ ସେଇଭଳି ଏଇ ନଅର ଭିତରକୁ ପ୍ରବେଶ କରିବାକୁ ବାଧକ କିଏ ସାଜୁଥିଲା? ସେଇ ପଥର ଖଣ୍ଡ ଗୁଡ଼ିକ, ସେଇ ପାହାଡ଼ ଖଣ୍ଡ ଗୁଡ଼ିକ। ତେଣୁ ତାକୁ ମଧ୍ୟ ଗଡ଼ ପର୍ବତ ବୋଲି କୁହାଯାଏ। ତ ବୁଝିପାରିବା ଆବଶ୍ୟକ। ପ୍ରସଙ୍ଗ ଆସିପାରେ ପ୍ରଶ୍ନ, ତୁମେ ଛୋଟ ପିଲା ହୁଏତ ଏଇଭଳି ପ୍ରଶ୍ନ ନ ଆସିପାରେ, କିନ୍ତୁ ତୁମେ ପ୍ରୋତ୍ସାହିତ ହେବା ଆବଶ୍ୟକ ଏଇଭଳି ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା ପାଇଁ। ବୁଝିପାରିଥିବ ତ? ଆଗକୁ ବଢ଼ିବା। ଜଙ୍ଗଲ କାଟି ପାହାଡ଼ ଭାଙ୍ଗି ଗଡ଼ ସିନା ତିଆରି ହେଲା, ତା ଭିତରେ ମାନବର ଲୀଳା ଖେଳା ସିନା ଚାଲିଲା, ମାତ୍ର ଗଡ଼ କାମ ଶେଷ ହେଲା ନାହିଁ। ଦେଖ, ଏତେ ସବୁ କାମ ଚାଲିଲା, ଗଡ଼ ସିନା ତିଆରି ହେଇଗଲା, ଅର୍ଥାତ୍ ଦୁର୍ଗ ବି ତିଆରି ହେଇଗଲା, ମାନବର ଲୀଳା ଖେଳା ଅର୍ଥାତ୍ ମାନବର ମନୁଷ୍ୟମାନଙ୍କର ଅନେକ କାମ ସେଇଠି ମଧ୍ୟ ଚାଲିଲା, କିନ୍ତୁ ଗଡ଼ କାମ ଶେଷ ହେଲା ନାହିଁ। ଅର୍ଥାତ୍ ସେ ପାଖରେ ଯେଉଁ ପର୍ବତରେ ସହିତ ଯେଉଁ ଆଉ ସବୁ କାମ କରାଯାଉଥିଲା, ସେ କାମ ରହିଲା ନାହିଁ। ପୁଣି ଘର, ପୁଣି ପାଚେରୀ, ପୁଣି ଦେବୀ ମନ୍ଦିର, ପୁଣି ଥରେ ବିନ୍ଦୁତ୍ରୟ, ମାନେ ଆହୁରି କିଛି ଅଛି। ଏମିତି ଅନେକ କାମ ହେଲା। ପ୍ରସ୍ତାବ ପରେ ପ୍ରସ୍ତାବ, କଳ୍ପନା ପରେ କଳ୍ପନା। ଏସବୁ ରାଜ କଳ୍ପନାକୁ କିଏ କଳନା କରିବ? ମାନେ କ'ଣ? ପୁଣି ଆହୁରି ଘର, ମନୁଷ୍ୟର ଇଏ ଆଶା, ଆଶାର କେଉଁଠି ଅନ୍ତ ଘଟିଛି କି? ସେ କହିଲେ ଆହୁରି ଘର କର, ଆହୁରି ପୁଣି ପାଚେରୀ କର। ଘର ତିଆରି ହେଲେ ପାଚେରୀ ମଧ୍ୟ କରିବ ସୁରକ୍ଷା ଦୃଷ୍ଟିରୁ ସାଧାରଣରେ। ତ ଦେବୀ ମନ୍ଦିର, ଆରେ ଲୋକ ରହୁଛନ୍ତି ତ ଦେବୀଙ୍କ ମନ୍ଦିର ବି କର। ଇଏ ମଧ୍ୟ ଏକ ମୂର୍ଖତା ବ୍ୟାପ୍ତ ରହିଛି ଆଜିକାଲିର ମନୁଷ୍ୟମାନଙ୍କ ପକ୍ଷରେ। ତ କରିଚାଲିଲେ। ଆଉ କ'ଣ? ପ୍ରସ୍ତାବ ପରେ ପ୍ରସ୍ତାବ, ଆହୁରି କଥା ଆସିଲା ଯେ ଏଇଟା କର, ସେଇଟା କର, ଅମୁକ କର, ସମୁକ କର। ପ୍ରସ୍ତାବ ଦିଆଗଲା, ତାକୁ ପ୍ରସ୍ତାବ କୁହାଯାଏ। ତା ପୂର୍ବରୁ ଏମିତି ଯେଉଁ ହେବା ପାଇଁ ଯେଉଁ କଳ୍ପନା କରାଯାଏ ତାକୁ ପ୍ରସ୍ତାବ କୁହାଯାଏ। ଏବଂ କଳ୍ପନା ପରେ କଳ୍ପନା, ଆହୁରି ଚିନ୍ତା କରାଗଲା। କିନ୍ତୁ ଏ ରାଜ କଳ୍ପନାକୁ, ଅର୍ଥାତ୍ ଲୋକମାନ ରାଜାମାନଙ୍କର ଏହିଭଳି ଯେଉଁ ଚିନ୍ତା ଅଛି, ତାହାର କଳନା, କଳନା ମାନେ ତାକୁ ମାପିବା, ତାକୁ କିଏ ଆଉ ମାପିପାରିବ ଯେ କେତିକି ପର୍ଯ୍ୟନ୍ତ ୟାଙ୍କର ଚିନ୍ତା ରହିଛି। ତ ଠିକ୍ ଅଛି, ଇତି ସହିତ ଆମେ ପ୍ରଥମ ଭାଗକୁ ବର୍ତ୍ତମାନ ଅନ୍ତ କରିବା। ପୁଣି ଥରେ ଆମେ ଏଇ ପ୍ରସଙ୍ଗକୁ ଆଗକୁ ବଢ଼େଇ ନେବା।
ଆଗକୁ କ'ଣ ହେଇଛି ଏହି ଗଳ୍ପରେ, ଏହି କାହାଣୀରେ। ତ ଏଇ ପର୍ଯ୍ୟନ୍ତ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆମର ମଧ୍ୟ ଏଇ ଅଭିନବ ପ୍ରୟାସ କିଭଳି ଭାବେ ସରଳ ଓ ବୋଧଗମ୍ୟ ଭାବରେ ବିଭିନ୍ନ ପ୍ରସଙ୍ଗକୁ ଆପଣମାନଙ୍କ ଆଗରେ ଉପସ୍ଥାପନା କରାଯିବ। ତେଣୁ ଆପଣ ସମସ୍ତେ ଏହାକୁ ଭଲ ଭାବେ ଶୁଣନ୍ତୁ ଏବଂ ଏହାର ଆମର ଶ୍ରମକୁ ସାର୍ଥକ ମଣୁଛନ୍ତି ଯଦି, ତାହେଲେ ନିଜ ସାଙ୍ଗମାନଙ୍କ ମଧ୍ୟରେ ଏହାକୁ ସେୟାର କରି ଲାଇକ୍ କରନ୍ତୁ ଏବଂ ଆମକୁ ନିଶ୍ଚିତ ଭାବେ ଏ ସହଜରେ ହେଉଥିବା ସହଯୋଗଟି କରନ୍ତୁ। ଏପର୍ଯ୍ୟନ୍ତ ଶୁଣିଥିବାରୁ ସଭିଙ୍କୁ ବହୁତ ବହୁତ ଧନ୍ୟବାଦ।